ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଡେଲି ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଦିନ ଯାକ କ'ଣ କରୁଛି, କ'ଣ ନାହିଁ, ପିଲାମାନଙ୍କ ସହିତ କେମିତି ଟାଇମ୍ ସ୍ପେଣ୍ଡ କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆସନ୍ତୁ। ଏବେ ତ ସକାଳ 5ଟା ବାଜିଗଲାଣି, ମୁଁ ଉଠି ବି ସାରିଲିଣି। ଏବେ ଟିକେ ମର୍ଣ୍ଣିଂ ୱାକ୍ ଯାଇକି ଆସିକି ଘରର ସବୁ କାମ ସାରିଦେବା।
You don't have the time for me. I don't have the time to please you.
ଆଜି ମୋ ଝିଅ ବି ଆସିଛି ମୋ ସହିତ ମର୍ଣ୍ଣିଂ ୱାର୍କରେ। ସେ ଆସେ, ବହୁତ ଟାଇମ୍ ଆସେ ମୋ ସହିତ ପାର୍କରେ। ଜଲ୍ଦି ଜଲ୍ଦି ମର୍ଣ୍ଣିଂ ୱାର୍କ ସାରିକି ପୁଣି ଘରକୁ ଯିବାର ଅଛି, ବହୁତ କାମ ଅଛି।
With you, don't wanna feel for you.
ମୁଁ ମର୍ଣ୍ଣିଂ ୱାର୍କ ସାରି ଘରକୁ ପଳେଇ ଆସିଲିଣି। ଆମ ଘର ବାହାରେ ଯେଉଁଠି ଗାଡ଼ି ରହୁଛି, ସେଇ ଜାଗାଟା ଆଉ ଘରର ବାହାର ଭଲ ଭାବରେ ଝାଡ଼ୁ ମାରିଦେବି ଆଉ ଭଲ ଭାବରେ ଧୋଇଦେବି ମଧ୍ୟ ବାହାରଟାକୁ। ମୁଁ ସବୁଦିନ ସକାଳେ ବାହାରଟା ଧୁଏ ଆଉ ଝୋଟି ବି ଦିଏ। ଗଛରେ ବି ଟିକେ ପାଣି ପକାଇଦେଲି।
I guess I thought your style might grow on me. You never really
ତାପରେ ଘରଟାକୁ ଭଲ ଭାବରେ ଝାଡ଼ୁ ମାରିଦେବି।
Now I want you far from close to me.
Cushion, bed, sofa, ଛୋଟ ପିଲାମାନେ ରହୁଛନ୍ତି ନା, ତ ଘର ଜଲ୍ଦି ଅସଜଡ଼ା ହେଇଯାଉଛି। ପୁଅର ଖେଳଣା ବି ଏଇଠି ସେଠି ପଡ଼ିଥାଉଛି, ସେଇଟା ବି ଟେକିକି ରଖିଦେବି। ସୋଫାଗୁଡ଼ା ବି ସାଇଜ୍ କରିଦେଉଛି। ସକାଳୁ ସକାଳୁ ଘରେ ଆମ ସମସ୍ତଙ୍କର ଏହା ହିଁ କାମ ଥାଉଛି କି ଘର ସଜାଡ଼ିବା। ଯେହେତୁ ଏବେ ମୋ ପିଲାମାନଙ୍କର ସ୍କୁଲ ନାହିଁ, ସ୍କୁଲ ଏକ୍ଜାମ୍ ପରେ ଛୁଟି ହେଇଯାଇଛି, ତ ଏସବୁ ଡେଲି ମୁଁ କରିପାରୁଛି। ସବୁବେଳେ ଏଇଟା ସମ୍ଭବ ହେଉନି ଘର ଡେଲି ଝାଡ଼ିବାଟା। 2 ଦିନକୁ 3 ଦିନକୁ ଥରେ ମୁଁ ଘର ଝଡ଼ାଝଡ଼ି କରେ।
You melt the ice behind my stone cold eyes. I turn to ashes, but only just sometimes. Inhale your smoke, but you still act surprised. It's not my fault when we end up capsized. You call me crazy now, but you don't understand. I'm calling out to you. Can you hear a thing? 'Cause you lit the match that ignites the flame. I'm the TNT, but you're the spark to blame. And it's
ମୋତେ ଏବେ ସକାଳୁ ସବୁ କାମ ସରିଗଲାଣି। ମର୍ଣ୍ଣିଂ ୱାକ୍ରୁ ଆସିକିରି ଘରର ଯେତିକି ଝଡ଼ାଝଡ଼ି, ଲୁଗାପଟା ସଫା ସବୁ ସରିଲାଣି। ଏବେ ମୁଁ ଯାଉଛି ଗାଧେଇକି ପଳେଇ ଆସିବି। ଆସିଲା ପରେ ଠାକୁର ପୂଜା, ତାପରେ ଚା ଆଉ ବ୍ରେକଫାଷ୍ଟ।
गणनायकाय गणदैवताय।
ବାବୁଲ ସକାଳୁ ସକାଳୁ ସବୁଦିନ ପୂଜା କରନ୍ତି। ସେ ପୂଜା କରିବାକୁ ବହୁତ ଭଲ ପାଆନ୍ତି। ସେ ଯେହେତୁ ସନ୍ଧ୍ୟାରେ ରହିପାରନ୍ତିନି, ଅଫିସରେ ଥାଆନ୍ତି, ତ ସକାଳେ ସେ ବହୁତ ସୁନ୍ଦର ଭାବରେ ପୂଜା କରନ୍ତି ଭଗବାନଙ୍କର। ସକାଳୁ ସେ ବହୁତ ସମୟ ଦିଅନ୍ତି ପୂଜାରେ। ଏବେ ସେ ଆଳତି କରୁଛନ୍ତି। ତାଙ୍କେ ପୂଜା କରିସାରିଲା ପରେ, ଯେମିତି ସବୁଦିନ ସକାଳେ ସମସ୍ତେ ଠାକୁରଙ୍କ ପୂଜା କରନ୍ତି, ସେମିତି ମୁଁ ବି କରେ। ମୁଁ ଘର ଠାକୁରଙ୍କ ପୂଜା ସାରିକି ଏବେ ମା ବୃନ୍ଦାବତୀଙ୍କର ପୂଜା ସାରିଦେଲିଣି। ମୁଁ ତ ଏବେ ଗାଧେଇକି ଆସିକି ପୂଜା ସାରି ସାରିଲିଣି। ଆଉ ଏବେ ଯିବି ଚା ବନେଇକି ମୁଁ ଆଉ ବାବୁଲୁ ପିଇଦେବୁ। ତାପରେ ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି। ଚାହା ଆମର ବନେଇକି ପୁରା ରେଡ଼ି। ସକାଳୁ ବାବୁଲୁ ମୋର ବ୍ରେକଫାଷ୍ଟ କେବେ କରୁନୁ। କେବଳ ଚା, ବିସ୍କେଟ୍ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଯେଉଁଟାକି ରାତିରେ ବତୁରା ହେଇଥାଉଛି, ସେଇଟା ସକାଳୁ ଖାଇଦେଉ। ବାବୁଲୁ ମୋର ଏହି ସମୟରେ ସବୁବେଳେ ସକାଳୁ ବସିକି ଚା ପିଉ ଆଉ ଦିଦିଙ୍କ ସହିତ ସମୟ ସ୍ପେଣ୍ଡ କରୁ। ଆଉ ମୁଁ ଏବେ ରାତିରେ ଯେଉଁ ବାସନ ମାଜିକି ରଖିଥିଲି, ସେ ବାସନ ଗୁଡ଼ାକ ଯାହା ଜାଗାରେ ତାକୁ ରଖିଦେଉଛି, କାହିଁକି ନା କିଚେନ୍ର ସ୍ଲାବ୍ ଟିକେ ଖାଲି ହେଇଗଲେ ମୋତେ ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ ଆଉ ଲଞ୍ଚ ବନେଇବା ପାଇଁ ଇଜି ହେବ। ପୁଅ ତ ଏବେ ଉଠି ପଡ଼ିଲାଣି। ମୁଁ ଏବେ ବେଡ଼୍ଟାକୁ ସାଇଜ୍ କରିଦେବି। ସିଏ ଏବେ ଟିକେ ଲେଟ୍ ଉଠୁଛି, କାହିଁକିନା ସ୍କୁଲ ତ ଛୁଟି ଅଛି, ତ ସେ ଟିକେ ଲେଟ୍ ଉଠୁଛି। ମୁଁ ବେଡ଼୍ଟାକୁ ସାଇଜ୍ କରିଦେବି।
ମୋ ଝିଅ ପାଇଁ ବନାଉଛି ପାସ୍ତା, ସେଜୱାନ୍ ପାସ୍ତା ସେ ଖାଇବ ସେ କହିଲା, ତ ତା ପାଇଁ ମୁଁ ଆଜି ସେଜୱାନ୍ ପାସ୍ତା ବନାଉଛି।
ଟେଷ୍ଟି।
ମୁଁ ଏବେ ପୁଅକୁ ବ୍ରସ୍ କରିଦେଉଛି, ତାପରେ ସେ ଯିବ, ସିଏ ବି ଖାଇବ। ମୁଁ ରୋଷେଇ ବି କରିସାରିଲିଣି ବାବୁଲୁଙ୍କ ପାଇଁ, ସେ ବି ଖାଇକି ବି ଅଫିସ୍ ବାହାରିବେ। ବାବୁଲୁ ଏବେ ଅଫିସ୍ ବାହାରିଲେ।
ବାବୁଲ ତ ଏବେ ଅଫିସ୍ ପଳେଇଲେ, ସେ ପୁଣି ଆସିବେ 4ଟାକୁ। ମୁଁ ଏବେ ପିଲାମାନଙ୍କୁ ଗାଧେଇକିରି ସେମାନେ ଟିକେ ନାକୁ ପଢ଼ିବେ, ତାପରେ ଆମେ ଲଞ୍ଚ କରିବୁ। ଅଫିସ୍ ପଳେଇଲେ, ସେ ଖାଇକି ଯାଇଛନ୍ତି, ସେଇଟା କ୍ଲିନ୍ କରିବି କିଚେନ୍। ଯେହେତୁ ଜଲ୍ଦି ଜଲ୍ଦିରେ ମୁଁ ରୋଷେଇ କରିଛି, ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇଲି, ବାବୁଲଙ୍କ ପାଇଁ ଖାଇବା ଲଞ୍ଚ ବନେଇଲି, ତ ସେ ଖାଇଗଲେ। କିଚେନ୍ ପୁରା ଏପଟ ସେପଟ ହେଇ ପଡ଼ିଛି, ତ ତାକୁ ଟିକେ କ୍ଲିନ୍ କରିଦେବି। କିଛି ବାସନ ଅଛି, ସେଇଟା ମାଜିଦେବି, ତାପରେ ପୁଣି ଆମେ ଦେଖାହେବା।
ମୁଁ ଏବେ ପୁରା କିଚେନ୍ କ୍ଲିନ୍ କରିଦେଲି ଆଉ ଏବେ ଯାଇକି ପୁଅକୁ ଗାଧେଇବି। ଦେଖନ୍ତୁ, ଦୁଇ ଜଣ ଯାକ କେମିତି ମସ୍ତି ଚଲେଇଛନ୍ତି। ପୁଅ ଗାଧେଇକି ନେଇ ଆସିଲି, ଏବେ ତା'ର ମୁଣ୍ଡ କୁଣ୍ଡେଇ ଦେଉଛି ଆଉ ତାକୁ ରେଡ଼ି କରିଦେଉଛି ଡ୍ରେସ୍ ପିନ୍ଧେଇକି। ତାପରେ ଏବେ ଯାଇ ମୋ ଝିଅକୁ ଗାଧେଇବି। ଝିଅ ମୋର ଗାଧେଇକି ପଳେଇ ଆସିଲା, ଏବେ ତା'ର ମୁଁ ଚୁଟି ଗୁଡ଼ା ଶୁଖେଇ ଦେଉଛି, ତାପରେ ତା'ର ମୁଣ୍ଡ କୁଣ୍ଡେଇ ଦେଉଛି, ତାକୁ ବି ରେଡ଼ି କରିଦେଲି। ସେ ଦୁଇ ଜଣ ବସିକି ଏବେ ଟିକେ ପଢ଼ୁଛନ୍ତି। ଏତେବେଳକୁ ତ ସେ ପଢ଼ନ୍ତିନି, କାହିଁକିନା ସ୍କୁଲରେ ରୁହନ୍ତି। ଯେହେତୁ ସ୍କୁଲ ଛୁଟି ଅଛି, ତ ଏବେ ପଢ଼ୁଛନ୍ତି।
ହାମୁ ଖାଇବୁ କୁ? ତ ଏବେ ତ ଘଣ୍ଟେ 40 41 ହେଇଗଲାଣି। ଏବେ ଆମେ ସମସ୍ତେ, ମୁଁ, ପୁଅ ଆଉ ଝିଅ ତିନି ଜଣ ମିଶିକି ଲଞ୍ଚ କରିଦେବୁ, ଖାଇ ପକେଇବୁ, ଟିକେ ରେଷ୍ଟ ନେବୁ।
ଆମେ ଖାଇବା ସରିଲା ପରେ ଶୋଇକି ଉଠିଲୁ। ଏବେ ଇଭିନିଂରେ କିଛି କ୍ଷୀରି ଆଉ ସ୍ନାକ୍ସ, କ୍ଷୀରି ବନେଇଥିଲି, ସ୍ନାକ୍ସ ପିଲାମାନଙ୍କୁ ଖାଇବାକୁ ଦେଉଛି। ସେମାନେ ଖାଇଲା ପରେ ଟ୍ୟୁସନ୍ କରିବେ। ବାବୁଲ ଅଫିସରୁ ଆସିଛନ୍ତି, ସେ ଆଜି କିଛି ଖାଇଲେନି, ବାସ୍ ଆମେ ଗ୍ରୀନ୍ ଟି ଟିକେ ପିଇଲୁ। ଦେଖନ୍ତୁ, ଏବେ ତ ସନ୍ଧ୍ୟା ହେଇଗଲାଣି। ମୁଁ ଭଗବାନଙ୍କର ଆଳତି କରୁଛି। କେତେ ଭଲ ଲାଗେ ନା, ଦିନଯାକର ଏତେ କାମ ଭିତରେ ଯେତେବେଳେ ଭଗବାନଙ୍କର ସନ୍ଧ୍ୟାବେଳେ ଆମେ ଆଳତି କରୁ, କେତେ ଶାନ୍ତି ଲାଗେ ନା। ସନ୍ଧ୍ୟା ଆଳତି ଆଉ ପୂଜା ସହିତ ଆଜିର ଏଇ ବ୍ଲଗ୍କୁ ମୁଁ ଏତିକି ରଖୁଛି। ଆପଣମାନଙ୍କୁ ଯଦି ଆଜିର ଏଇ ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ବାଏ, ଜୟ ମା ତାରିଣୀ।